ବିଧାନସଭାରେ ପୁଣି ଉଠିଲା ଚିକିଟି ମଦମୃତ୍ୟୁ ତାତି। ଜୋର ଧରିଲା ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଶୂନ୍ୟକାଳରେ ପ୍ରସଙ୍ଗ ନେଇ ସରଗରମ ହୋଇଥିଲା ଗୃହ। ନୀତି ଓ ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବି ଉଠିଥିଲା। 3 ଜଣଙ୍କ ମୃତ୍ୟୁ ଘଟିଲା ପରେ କୁଆଡ଼େ ଗଲା ବିଜେପିର ନୀତି ଓ ନୈତିକତା? ମୋହନ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚିକିଟି ବିଷାକ୍ତ ମଦମୃତ୍ୟୁ ଘଟଣା ଉଠାଇ ସରକାର ଉପରେ ବର୍ଷିଥିଲେ। ବିଜେପି ସରକାର ନିଶାମୁକ୍ତ ଓଡ଼ିଶା ଗଠନ କହି ସରକାରକୁ ଆସିଛନ୍ତି, ମାତ୍ର ଚିକିଟିରେ ବିଷାକ୍ତ ମଦ ପିଇ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ସରକାର ଗୃହରେ ବିବୃତ୍ତି ରଖନ୍ତୁ ବୋଲି ପ୍ରମିଳା ମଲ୍ଲିକ ଗୃହରେ ଦାବି କରିଛନ୍ତି।
ମୁକ୍ତ ଓଡ଼ିଶା କଥା କହିକି ସରକାରକୁ ଆସିଥିବା ବିଜେପି ଦଳ, ନୀତି ନୈତିକତା କଥା କହିକି ଆସିଥିବା ସରକାରକୁ ବିଜେପି ଦଳ ଆଜି ଚିକିଟି ମଦମୃତ୍ୟୁ ଘଟଣାରେ ଆମେ ଯେଉଁ ଦାବି କରିଥିଲୁ, ନୈତିକତା ଯଦି ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, ଏପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ନୈତିକତା ଏ ସରକାରଙ୍କର କିଛି ନାହିଁ। ଯଦି ନୈତିକତା ଅଛି, ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦମୃତ୍ୟୁରେ ପୁଣି ଜଣେ ଯିଏ ମେଡ଼ିକାଲରେ ପଡ଼ିଥିଲେ ମରିଛନ୍ତି, ଆଉ 4 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଶୂନ୍ୟକାଳରେ ମଦ ମୃତ୍ୟୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ଗୃହରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଗୃହରେ ଉପସ୍ଥିତ ଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚିକିଟିରେ ମଦମୃତ୍ୟୁ ନେଇ ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ଉପରେ ଅବକାରୀ ମନ୍ତ୍ରୀ ମୁହଁ ଖୋଲି ନଥିଲେ। ପ୍ରମିଳାଙ୍କ ଅଭିଯୋଗ ଉପରେ ପାଲ୍ଟା ଜବାବ ଦେଇଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ବିଜେଡି ନେତ୍ରୀଙ୍କ ମନ୍ତବ୍ୟ ହାସ୍ୟାସ୍ପଦ, ଚିକିତ୍ସାରେ କୌଣସି ଅବହେଳା କରାଯାଇ ନାହିଁ ବୋଲି କହିବା ସହ ସାରା ଓଡ଼ିଶାରେ ଚୋରା ମଦ ଉପରେ ଚଢ଼ଉ ଚାଲିଛି କହିଥିଲେ।
ବର୍ତ୍ତମାନ ନୂଆ ଅବକାରୀ ନୀତି ଆସୁଛି ଏବଂ ଯେଉଁ ଚିକିଟିରେ ଯେଉଁ ଚିକିତ୍ସା ଅବହେଳା ବୋଲି ମଧ୍ୟ ଯେଉଁ କୁହାଗଲା, ଚିକିତ୍ସାରେ ବିଲକୁଲ ଅବହେଳା କରାଯାଏ ନାହିଁ। ଏଥିପ୍ରତି ତଦନ୍ତ ଚାଲିଛି, ତଦନ୍ତ ତା ବାଟରେ ଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ମୁଖ୍ୟ ଆରୋପି ନିଶ୍ଚିତ ଭାବରେ ଧରା ହେବେ।
ଅନ୍ୟପଟେ ଚିକିଟି ଅଞ୍ଚଳରେ ବିଷାକ୍ତ ମଦମୃତ୍ୟୁ ମାମଲାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସତ୍ୟ ତଥ୍ୟ ଲୁଚାଇବା ସରକାରଙ୍କ ଉଦ୍ୟମକୁ ସମାଲୋଚନା କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ ରାଜ୍ୟ ସରକାରଙ୍କୁ ଘେରିବା ସହ ପରାମର୍ଶ ଦେଇଛି। ଅଗଷ୍ଟ 19ରେ ଘଟିଥିବା ଚିକିଟି ମଦମୃତ୍ୟୁ ମାମଲାରେ ତୃତୀୟ ଗୁରୁତରଙ୍କ ମୃତ୍ୟୁ ହୋଇଛି। ଏବେ ବି ଆଉ 4 ଜଣ ଏମ୍କେସିଜିର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି କେହି କିଛି କହୁନାହାନ୍ତି। ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି ମଦରେ କେଉଁ ପ୍ରକାର ବିଷାକ୍ତ ପଦାର୍ଥ ଅଛି ଜଣାପଡୁନାହିଁ। ସରକାର ବିଧାନସଭାରେ କହିଲେ ଆରଡିସି ତଦନ୍ତ କରିବୁ, ହେଲେ ଏବେ ସୁଦ୍ଧା କିଛି ଆରମ୍ଭ ହୋଇନାହିଁ। ମାମଲାରେ ଗିରଫ 16 ଜଣଙ୍କୁ ଜେରା କରାଯାଇ ନାହିଁ। ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ କୌଣସି ତାଳମେଳ ନାହିଁ। ଏହାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଉଥିବା ଜଣାପଡୁନାହିଁ। ଗୃହରେ ବିଜେଡି ଏ ପ୍ରସଙ୍ଗ ଉଠାଇଥିଲା, ହେଲେ ସରକାରଙ୍କ କୌଣସି ଉତ୍ତର ନାହିଁ। ତୁରନ୍ତ ଉନ୍ନତମାନର ଚିକିତ୍ସା ସହ ଉପଯୁକ୍ତ କ୍ଷତିପୂରଣ ଦେବାକୁ ବିଜେଡି ଦାବି କରିଛି।
ଆମେ ପୁନର୍ବାର ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି କରୁଛୁ, କମ୍ପେନସେସନ ତୁରନ୍ତ ଘୋଷଣା କରନ୍ତୁ ଉଭୟ ମୃତ୍ୟୁବରଣ କରିଥିବା ପରିବାର ଏବଂ ଯେଉଁମାନେ ଚିକିତ୍ସା ପାଉଛନ୍ତି ସେମାନଙ୍କର ହେଲ୍ଥ ଉଚିତ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଉ ଏବଂ ତୁରନ୍ତ ଯେଉଁ କଥା ଘୋଷଣା କରିଛନ୍ତି ତାର ଉଚ୍ଚ ତଦନ୍ତ RDC enquiry ହେବ, ତାକୁ ଇନିସିଏଟ୍ କରନ୍ତୁ, ତା ପାଇଁ ନୋଟିଫିକେସନ ତିଆରି କରନ୍ତୁ।
ଚୋରା ମଦ କାରବାର ନେଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ବିଧାନସଭାରେ ଦୋହରାଇଛି ବିଜେଡି, ଯାହାକୁ ନେଇ ବିଧାନସଭା ଭିତରେ ଓ ବାହାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିରୋଜ ବସନ୍ତଙ୍କ ସହ ଯଯାତି ମହାନ୍ତି, ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।